ଦିନକୁ ଦିନ ବଢ଼ି ଚାଲିଛି ଚୋରା ମଦ ବେପାର। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ଚୋରା ମଦ ବେପାର ଦିନକୁ ଦିନ ବଢ଼ିବାରେ ଲାଗିଛି। ହାତ ଯୋଡ଼ି ବସିଛି ଅବକାରୀ ବିଭାଗ। ସାଧାରଣ ଲୋକ ହେଉଛନ୍ତି ହନ୍ତସନ୍ତ। ଅବକାରୀ ଅଫିସକୁ ଦୌଡ଼ି ଦୌଡ଼ି ହେଉଛନ୍ତି ନୟାନ୍ତ। ଶେଷରେ ଏମାନେ ରାସ୍ତା ରୋକ କରିଛନ୍ତି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଅବକାରୀ ଥାନା ଅଧୀନସ୍ଥ ଭାଗପୁର ଗ୍ରାମରେ। ଏହି ଗ୍ରାମର ମହିଳାମାନେ ବାସୁଦେବପୁର ଥାନା ଓ ଅବକାରୀ ଥାନାକୁ ଲିଖିତ ଅଭିଯୋଗ କରି ମଧ୍ୟ କୌଣସି ସୁଫଳ ନ ମିଳିବାରୁ ରାସ୍ତା ରୋକ କରିଛନ୍ତି। ଘଟଣାସ୍ଥଳରେ ବାସୁଦେବପୁର ଥାନା ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାଇବା ସହିତ ଚୋରା ମଦ ବିକ୍ରେତାଙ୍କ ପାଖରୁ ମଦ ଜବତ କରିଥିଲା। ହେଲେ ସବୁଠାରୁ ବଡ଼ କଥା ହେଲା, ପୋଲିସ ମଦ ଜବତ କରିବା ସହିତ କାହାକୁ ଗିରଫ କରିନାହିଁ।
ଏଠି ଚୋରା ମଦ ବେପାର ହଉଛି ଆଉ ହଉଛି ଲୋକ ଯିବା ବେଳକୁ ମାରଧର କରୁଛି, ବାକି ମଦ ଦଉଛି ଆଉ ଲୋକଙ୍କୁ ଲୋକ ନଗେଇକି ମାରୁଛି। ଆଉ ଗୋଟେ ଛୁଆ ଆମର କହିଥିଲା ବୋଲି ଥାନା ବାଲା ଆସିଥିଲେ। ଗୋଟେ ଛୁଆ ହଉଛି କହିଦେଇଥିଲା ବୋଲି ଏଠି ମଦ ଦୋକାନ ହଉଛି ବୋଲି ତାକୁ ମାଡ଼ ମାରିଲେ ଆଉ ଲୋକ ନଗେଇକି ମାରିକି ସିଏ ହଉଛି ଥାନାକୁ ଗଲା। ତାପରେ ଯାଇକି ଥାନାରେ କମ୍ପ୍ଲେନ କଲା, ଥାନା ବାଲା କିଛି ବୁଝିଲେନି। ଆମେ ବି ସ୍ତ୍ରୀ ଲୋକ ଯାଇଥିଲୁ, ଆମ କଥା ବି ଥାନା ବାଲା ବୁଝିଲେନି। ଆଉ ଅବକାରୀ ଅଫିସକି ଯାଇଥିଲୁ, ସେଠି ହଉଛି ତାଲା ପଡ଼ିଛି। ଆଉ ସେମାନେ କହିଲେ ଯେ ତମେ ଯୁଅ, ସ୍ତ୍ରୀ ଲୋକ କିଛି ଷ୍ଟେପ୍ ନବ। ଏଇ କଥା ଆମର ଏଠି ଦାବି ଯେ ମଦ ଦୋକାନ ବନ୍ଦ ହଉ।
ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।